ନେପାଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ସେନା ନିୟନ୍ତ୍ରଣରେ ନେପାଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ବି ହିଂସାକାଣ୍ଡ ଜାରି ରହିଛି। ନେପାଳ ସ୍ଥଳସେନା ମୁଖ୍ୟ ଅଶୋକ ରାଜ ସିଂଦେଲ ଭିଡିଓ ବାର୍ତ୍ତାରେ ବିକ୍ଷୋଭକାରୀଙ୍କୁ ପ୍ରଦର୍ଶନ ବନ୍ଦ କରି ଆଲୋଚନାରେ ଯୋଗଦେବାକୁ ଅନୁରୋଧ କରିଛନ୍ତି। ଜାତୀୟ ଐତିହ୍ୟ, ବ୍ୟକ୍ତିଗତ ସମ୍ପତ୍ତି ରକ୍ଷା କରିବା ଏବଂ ସାଧାରଣ ଜନତା ଓ କୂଟନୀତିଜ୍ଞ ମିଶନଗୁଡ଼ିକର ସୁରକ୍ଷା ନିଶ୍ଚିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିକ୍ଷୋଭକାରୀ ନେତାଙ୍କ ଆବାସ ଜଳାଇବା ପରେ ସେମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ନେପାଳ ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ବେଳେ ବୈଦେଶିକ ମନ୍ତ୍ରୀ ଆର୍ଜୁ ରାଣାଙ୍କୁ ମଧ୍ୟ ପିଟିଛନ୍ତି। ଏହା ସହିତ ତାଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗେଇ ଦେଇଥିବା ବେଳେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ପିଏମ୍ ଓଲିଙ୍କ ଇସ୍ତଫା ପରେ ସେନା ନିୟନ୍ତ୍ରଣରେ ରହିଛି କାଠମାଣ୍ଡୁ, ପୋଖରା ଓ ଲଳିତପୁର। ଏଯାଏଁ ନେପାଳ ହିଂସାରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ବିକ୍ଷୋଭକାରୀ ରାଷ୍ଟ୍ରପତିଙ୍କ ଭବନରେ ନିଆଁ ଲଗାଇଛନ୍ତି। ନେପାଳ ସଂସଦ ଭବନରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି ରହିଛି। ଦାର୍ଜିଲିଂଠାରେ ଏକ ସ୍ୱତନ୍ତ୍ର ପୋଲିସ ପୋଷ୍ଟ ନିର୍ମାଣ କରାଯିବା ସହ ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରଖାଯାଇଛି। ଇତିମଧ୍ୟରେ ନେପାଳ ସେନା ଓ ଅନ୍ୟ ସୁରକ୍ଷା ସଂସ୍ଥାର ମୁଖ୍ୟମାନେ କଥାବାର୍ତ୍ତା ମାଧ୍ୟମରେ ସଙ୍କଟର ସମାଧାନ କରିବା ପାଇଁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଏନେଇ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ଶାନ୍ତି ଓ ଜାତୀୟ ଏକତା ବଜାୟ ରଖିବାରେ ଗଠନମୂଳକ ଭୂମିକା ଗ୍ରହଣ କରିବା ପାଇଁ ନେପାଳ ସେନା ଅନୁରୋଧ କରିଛି। ନେପାଳ ରାଜଧାନୀ କାଠମାଣ୍ଡୁରେ ଯୁଦ୍ଧସ୍ଥିତି ସୃଷ୍ଟି କରିଥିବା ଜେନ୍ଜେଡ୍ ପକ୍ଷରୁ ଏକ ଅନୁରୋଧ ପତ୍ର ଜାରି ହୋଇଛି। ଏଥିରେ ଆନ୍ଦୋଳନକାରୀଙ୍କୁ ଶାନ୍ତ ହେବା ପାଇଁ ଅନୁରୋଧ କରାଯାଇଛି। ପ୍ରଶାସନ ଆଣ୍ଠେଇ ପଡ଼ିଛି ଏବଂ ଏହି ଦେଶ ଏବେ ଆମ ନେତୃତ୍ୱାଧୀନ ବୋଲି କୁହାଯାଇଛି। ଧୈର୍ଯ୍ୟର ସହ ଆଗକୁ ବଢ଼ିବା ପାଇଁ ଜେନ୍ ଜେଡ୍ ପକ୍ଷରୁ କୁହାଯାଇଥିବା ବେଳେ ଅନ୍ତରୀଣ ସରକାର ଗଠନରେ ଏହାର ଭୂମିକା ନିର୍ଣ୍ଣାୟକ ରହିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।